ସତକୁ ଡରୁଛି କି ସରୋଜ? ନାର୍କୋ ଟେଷ୍ଟକୁ ନା କରିବା ପରେ ଆଭିମୁଖ୍ୟ ପ୍ରତି ଉଠିଲା ପ୍ରଶ୍ନ। ତଥାପି ଲିଖିତ ସ୍ୱୀକାରକୁ ଏସ୍ଆଇଟିର ଭରସା। ମୋବାଇଲ ପରୀକ୍ଷା ପାଇଁ ଯିବ ଗୁଜରାଟ ଲାବ୍। ସେପଟେ ଭାଇରାଲ ହେଉଛି ପରୀ ପଲିଟିକ୍ସ ପଛର ସତ। ନ୍ୟାୟ ନାଟକର ଭାଣ୍ଡାଫୋଡ଼, ସାମ୍ନାକୁ ଆସିଲା ବାପା ମାଙ୍କ ଭିତିରି ସତ। ଆଉ ମାସେ ଅପେକ୍ଷା, ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ରାଜ୍ୟ ପାଇବ ଭ୍ୟାକ୍ସିନ୍। ଦୁଇଥର ସଫଳ ଡ୍ରାଏ ରନ୍ ପରେ ଟିକାକରଣ ପାଇଁ ଓଡ଼ିଶା ପୁରା ପ୍ରସ୍ତୁତ। ସାଇଡ୍ ଇଫେକ୍ଟ ଉପରେ ସତର୍କ ନଜର। ସେପଟେ ମାଗଣା ଟିକା ନେଇ ଘୋଷଣା ପରେ ନକଲି ଆପ୍ ନେଇ ସାବଧାନ କରାଇଲେ ସରକାର। ସତର୍କ ନ ରହିଲେ ଖାଲି ହୋଇପାରେ ଆକାଉଣ୍ଟ। ଅଷ୍ଟମ ରାଉଣ୍ଡରେ ବି ଅମଙ୍ଗ ଚାଷୀ। ଆଜିର ବୈଠକ ବି ଫେଲ୍। ଆଇନ ପ୍ରତ୍ୟାହାର ହେବ ନାହିଁ ଦୋହରାଇଲେ କେନ୍ଦ୍ର। ଜିଦ୍ରେ ଅଟଳ ଉଭୟ ପକ୍ଷ। କୃଷକ ସଂଗଠନର ନାରା, ଆଇନ ଫେରିଲେ ଘରକୁ ଫେରିବୁ। ସରକାରଙ୍କ ଯୁକ୍ତି, ନିଜ ସ୍ୱାର୍ଥ ନୁହେଁ ଦେଶର ସ୍ୱାର୍ଥ ଦେଖନ୍ତୁ ଚାଷୀ। 15ରେ ନବମ ପର୍ଯ୍ୟାୟ ଆଲୋଚନା। ୟୁପି ବେଳକୁ ଖୋଲୁନି ମୁହଁ, କିନ୍ତୁ ପରୀ ପଲିଟିକ୍ସରୁ ପଛକୁ ହଟୁନି ବିଜେପି। ଚାଲିଛି ରାଜନୀତିର ରୁଟି ସେକା। ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ସମାଲୋଚନା। ବଦାୟୁଁ ଅଙ୍ଗନବାଡ଼ି କର୍ମୀଙ୍କୁ ଗଣବଳାତ୍କାର ଓ ହତ୍ୟାକୁ ସାରା ରାଜ୍ୟରେ ତୀବ୍ର ପ୍ରତିବାଦ। ତାତିଲେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ। କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସ୍ମାର୍ଟ ସିଟିରେ ସେକ୍ସ ଅଫର। ସୁନ୍ଦରୀଙ୍କୁ ଫଟୋ ଦେଖାଇ ଲୁଟି ନେଉଛନ୍ତି ଟଙ୍କା। ଏସ୍କର୍ଟ ସର୍ଭିସ ନାଁରେ ଆକାଉଣ୍ଟରୁ ଚଳୁ କରିନେଲେ 94,000 ଟଙ୍କା। ଫସିଗଲେ ଯୁବ ଇଞ୍ଜିନିୟର। ସାଇବର ହେଲ୍ପ ଡେସ୍କରେ ଅଭିଯୋଗ। ସତର୍କ ରହିବାକୁ ଡିସିପି ଏବଂ ବିଶେଷଜ୍ଞଙ୍କ ପରାମର୍ଶ। ଦୀର୍ଘ ମାସ ପରେ ପିଲା ଦେଖିଲେ ସ୍କୁଲ ମୁହଁ। କଟକଣା ଭିତରେ ଖୋଲିଲା ରାଜ୍ୟର 8000 ସରକାରୀ ଏବଂ 2000 ବେସରକାରୀ ଶିକ୍ଷାନୁଷ୍ଠାନ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ କ୍ଲାସ୍ ଆରମ୍ଭ। 100 ଦିନ ନନ୍ଷ୍ଟପ୍ ଚାଲିବ ପାଠପଢ଼ା। ସ୍ଥିତିର ଅନୁଧ୍ୟାନ କଲେ ଗଣଶିକ୍ଷା ମନ୍ତ୍ରୀ। କଟକଣା ସତ୍ତ୍ୱେ ବଢ଼ିବ ଆସନ୍ତା ଆର୍ଥିକ ବର୍ଷର ବଜେଟ୍ ଆକାର। ଖୋଲା ବଜାରରୁ ଋଣ, ଖଣି କାରବାର ବୃଦ୍ଧି, ଅଧପନ୍ତରିଆ ପ୍ରକଳ୍ପ ସାରିବାକୁ ଷ୍ଟେକ୍ ହୋଲ୍ଡରଙ୍କ ପରାମର୍ଶ। ମତାମତ ପରେ ଅର୍ଥମନ୍ତ୍ରୀଙ୍କ ଇସାରା, 1,72,000 କୋଟି ଛୁଇଁବା ନେଇ ଆକଳନ। ଜୀବନ ଜୀବିକା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ଏବଂ ଭୋକରେ ଦାୟ ନା ପୁଅରେ ଦାୟ? ମାଲକାନଗିରିରେ ପେଟ ବିକଳରେ 4 ମାସର ପୁଅକୁ ବିକିଦେଲା ବାପା। କାହାଣୀରେ ଏଇଠି ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ବାତ୍ସଲ୍ୟ ମମତାରେ ଘାରି ଘାରି ହାରିଦେଲା ଜୀବନ। ସ୍ୱାମୀଙ୍କ ଆତ୍ମହତ୍ୟା ପରେ ବେସାହାରା ସୋମନାଥଙ୍କ ଚାରିଜଣିଆ ପରିବାର।